ଭଙ୍ଗା ଝୁମ୍ପୁଡ଼ି ଘରେ ତିନି ସ୍ୱାମୀ ପରିତ୍ୟକ୍ତା ଝିଅଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ଝାମ୍ପୁରୀ ସାମଲ। ହେଲେ ଏବେ ମୁଣ୍ଡ ଗୁଞ୍ଜିବାକୁ ମିଳିଛି ଭଲ ଘରଟିଏ। ନାନ୍ଦପୁର ଗାଁର ଲୋପାମୁଦ୍ରା ଓ ତାଙ୍କର ସ୍ୱାମୀଙ୍କ ଉଦ୍ୟମ ଫଳରେ ଆଜି ଭଲ ଘରେ ରହିପାରିଛି ଅସହାୟ ଝାମ୍ପୁରୀ ସାମଲ। ପୂର୍ବରୁ ଝାମ୍ପୁରୀ ସାମଲ ଏକ ଭଙ୍ଗା ଦଦରା ଘରେ ରହୁଥିଲା। ଏକଥା ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏମିତିକି ଚାନ୍ଦବାଲି ବିଡିଓ, ନାନ୍ଦପୁର ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ହେଲେ ପ୍ରଶାସନ ତରଫରୁ ସହଯୋଗ ନ ମିଳିବାରୁ ଶେଷରେ ସ୍ଥାନୀୟ ଅଞ୍ଚଳର ମହିଳା ଲୋପାମୁଦ୍ରା ନାୟକ ଓ ତାଙ୍କର ସ୍ୱାମୀ ନିଜର ଶ୍ରମ ଦେବା ସହ ଲୋକଙ୍କ ପାଖରେ ପହଞ୍ଚି ଆର୍ଥିକ ସାହାଯ୍ୟ ମାଗି ଝାମ୍ପୁରୀ ସାମଲଙ୍କ ପାଇଁ ଏକ ଇଟା ସିମେଣ୍ଟ ଫୁଟ ଦେଇ ଆଜବେଷ୍ଟ ଘର ତିଆରି କରିଛନ୍ତି, ଯାହାକି ଅଞ୍ଚଳର ଚର୍ଚ୍ଚା ପାଲଟିଛି। ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ଅସହାୟ ପରିବାରକୁ ଗୃହ ପ୍ରବେଶ କରାଇଥିଲେ, ଯାହାକି ଲୋପାମୁଦ୍ରାଙ୍କର ଏପରି ଭଲ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ପ୍ରଶଂସାର ପାତ୍ର ପାଲଟିଛନ୍ତି। ତେବେ ଝାମ୍ପୁରୀ ସାମଲଙ୍କ ତିନି ସ୍ୱାମୀ ପରିତ୍ୟକ୍ତା ଝିଅଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିବା କଥା ତୁରନ୍ତ ତାଙ୍କୁ ପ୍ରଦାନ କରିବାକୁ ଦାବି ହେଉଛି।
ବହୁତ ମାନେ କଷ୍ଟରେ ମୁଁ ଶୋଇଛି ବହୁତ। ମାନେ ସେ ତାଙ୍କର ବୁଲିକି ମା ଆଉ ଦାଦାକି ବୁଲିକି ମାନେ ତାଙ୍କ କତିରୁ ସବୁ ସାହାଯ୍ୟ କରିକି ସବୁ ନେଇକି ଗାଁ ଗାଁ ସବୁ ସାହାଯ୍ୟ କରିକି ନେଇକି ଆସିଛନ୍ତି। ମା ହେଉଛି ନିରାକର ଦାଦା, ମାନ ମା ଆଉ ତାଙ୍କ।
ସେମାନେ କ'ଣ ସହଯୋଗ କରିକି ଆପଣମାନଙ୍କ ଘର କରିଦେଇଛନ୍ତି?
ହଁ, ସେ ସହଯୋଗ ଯାଇକି ଗାଁ ଗାଁ ସବୁ ଯାଇକି ବୁଲିକି, ଖରା ନାହିଁ ତରା ନାହିଁ, ବୁଲିକି ଯାଇକି କରିକି ଆଣିକି।
ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଛି କି ନାହିଁ?
ନାହିଁ, ମିଳିନି।
କେତେ ଆପଣ କେମିତି ଦୁଃଖରେ ଆପଣ ଥିଲେ, କେମିତି କ'ଣ ଲୋକମାନଙ୍କ ସହଯୋଗରେ ଆପଣ ଏଇ ଯେଉଁ ଘର ଖଣ୍ଡେ ଠିଆ କରିଛନ୍ତି, କେତେ ଖୁସି ଲାଗୁଛି ଆଉ କେତେ?
ନା, ମୋତେ ଖୁସି ଲାଗୁଛି। ତାଙ୍କ ଆଶୀର୍ବାଦରେ ସେ ଭଗବାନ ଇଚ୍ଛାରେ ତାଙ୍କ ଛୁଆ ପିଲା ସେ ଶାନ୍ତିରେ ରୁହନ୍ତୁ, ମୁଁ ଏତିକି ଚାହୁଁଛି। ମଲେଣି ପା, ଡେଟ୍ ଆଜି ହେଇଗଲାଣି, 3 ବର୍ଷ ଚାଲିଲାଣି ଆଉ।
ଆଉ ଯେଉଁ ଆପଣଙ୍କର କେମିତି କ'ଣ କେତେ ଦୁଃଖରେ ଚଳୁଥିଲେ?
ମୁଁ ବହୁତ ଦୁଃଖରେ ଚଳୁଥିଲି, ବହୁତ ଦୁଃଖରେ ଚଳିଥିଲି। ଏ ଘରଟି ବାଗା ହେଲା ପରେ ମୁଁ ଟିକେ ଶାନ୍ତି ଲାଗୁଛି ମୋତେ।
ନିରଞ୍ଜନ ଦାସ। ଇଏ ଘର ତ ଚଳୁଥିଲେ ଯେଉଁ ନାଇଁ ନଥିବା ଭଙ୍ଗା କୁଡ଼ିଆ ଭିତରେ ଥିଲେ। ଏବେ ବି ଏଇ ଘର ଖଣ୍ଡକ ତିଆରି କରିବା ପରେ ସେମାନେ ଯାହା ହଉ ଟିକେ ଶାନ୍ତି, ତାଙ୍କ ମନ ଭିତରେ ଟିକେ ଶାନ୍ତି ଫେରିଲା। କିନ୍ତୁ ହେଲେ ସୁଦ୍ଧା ଆମେ ଏଥିର ଏଇ ଯେଉଁ ଘର ଖଣ୍ଡକ ଆମେ କରିଦେଇଛୁ, ତଥାପି ଆମେ ଚାହୁଁଛୁ।
କେମିତି କ'ଣ ମାଗି ଜାତି କରୁଛନ୍ତି, କେତେ?
5ଟି ପଞ୍ଚାୟତ ଆମେ ବୁଲିଛୁ। ଆମେ ଓଳକ ପଞ୍ଚାୟତ ବୁଲିଛୁ, ଆରଡ଼ି ବୁଲିଛୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ବୁଲିଛୁ, ଆଉ ନାନ୍ଦପୁର ପଞ୍ଚାୟତ ବି ବୁଲିଛୁ। ଯିଏ ଯାହା ଦେଇଛି ଆମେ ସେଥିରୁ ଆଣିକି ଇଏ କରିଛୁ। ଆଉ
କେମିତି କ'ଣ ଭିକ୍ଷା ମାଗିକି କରୁଛନ୍ତି, କେତେ ଆପଣ ଖରା ତରାରେ ବୁଲୁଛନ୍ତି, କେତେ?
ଏଠି ଦୀର୍ଘ ଆମକୁ 3 ମାସ ଲାଗିଯାଇଛି। ଏଟାକୁ ଆମେ ବୁଲିବାଲି ସମସ୍ତଙ୍କ ଠାରୁ ଆଦାୟ କରି 3 ମାସ ଆମକୁ କଣ୍ଟିନ୍ୟୁ ଲାଗିଗଲା।
ତ ଘର ଯେଉଁ କଲେ ସେମାନେ ଯେଉଁ କେମିତି କ'ଣ ଆଜି ଖୁସି ଅନୁତାପ କରୁଛନ୍ତି, ଯେଉଁ ଘର ଖଣ୍ଡେ ଆପଣ କରିଦେଇଛନ୍ତି, କେତେ ଯେଉଁ ଚଳୁଥିଲେ କଷ୍ଟରେ, କେତେ ଖୁସି ଫେରୁଛି ଆଜ୍ଞା?
ଯାହା ହଉ, ତାଙ୍କ ପାଇଁ ଆଜି ଗୋଟେ ସୁଖର ଲହରୀ ଭାସି ଆସୁଛି। ଯାହା ହଉ ଚିନ୍ତା କରୁଛନ୍ତି, ଆମେ ଯେଉଁ ପଲିଥିନ୍ ତଳେ ରହୁଥିଲୁ, ଯାହା ହଉ ଏବେ ବି ଆମେ ସୁରକ୍ଷିତ ଭାବରେ ଟିକେ ମୁଣ୍ଡ ଗୁଞ୍ଜି ପାରିବୁ। ଆଉ ସେ ରହୁଛନ୍ତି ଘରେ।
ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ତ ମିଳିନାହିଁ, କ'ଣ ଯଦି ଗଭର୍ଣ୍ଣମେଣ୍ଟ ସହଯୋଗ ମିଳନ୍ତା କେତେ ସୁବିଧା ପାଇପାରନ୍ତେ?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି କିଛି ମିଳନ୍ତା ବରଂ ସୁବିଧା ହୁଅନ୍ତା ସେମାନଙ୍କ ପାଇଁ। ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସହାୟତା ନିହାତି ଦରକାର। ଏଇଭଳି କେତେ ଦିନ ସେ ଚଳିବେ? ଆଉ ଲୋକମାନେ ଥରେ କିଏ ଜଣେ ସାହାଯ୍ୟ କରିବ, ଆଉ ସବୁଦିନ ପାଇଁ ସାରା ଜୀବନ ପାଇଁ ସାହାଯ୍ୟ କେହି ଦେଇପାରିବେ କି? ଏଠି ଦରକାର କରୁଛି ପ୍ରଶାସନର କିଛି ସାହାଯ୍ୟ ଦରକାର।
ଜିଲ୍ଲା ପ୍ରଶାସନ ଯଦି ଆସିକି ଦେଖନ୍ତେ କି ଏ ପରିବେଶ ବୁଲିଯାଆନ୍ତେ, କେତେ କି ଆପଣମାନେ ସ୍ଥାୟୀ ସ୍ଥାନୀୟ ବାସିନ୍ଦା କେତେ ଖୁସି ହୁଅନ୍ତେ?
ହଁ, ଏପରି ହଁ ହଁ,
କ'ଣ ଚାହୁଁଛନ୍ତି, ଦାବି କ'ଣ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ?
ଆମେ ଚାହୁଁଛୁ ଯେ ଏମାନଙ୍କ ପାଇଁ ପକ୍କା ଘର ଖଣ୍ଡେ ଦରକାର, ଆଉ ତାଙ୍କ ପାଇଁ ଅନ୍ତର୍ଯୋଗ ଯୋଜନାର ଚାଉଳ କାର୍ଡ଼ଟେ କରନ୍ତୁ। ଏ ଯେଉଁ ରାସନ ଚାଉଳ 5 କିଲୋ 5 କିଲୋ ଚାଉଳରେ ସେ କେବେ ବଞ୍ଚିତ ହେଇକି ରହିପାରିବେ ନାହିଁ, କାହିଁକିନା ଯେହେତୁ ତାଙ୍କର ଖଟିକି ଦେବା ପାଇଁ ତାଙ୍କ ମୁହଁରେ କେହି ଜଣେ ତାଙ୍କର ସାହା ବୋଲି ଭରସା କେହି ନାହିଁ। ଦୁଇଟା ଝିଅ ବି ବାହାରକୁ ଅଲରେଡ଼ି ଏବେ ପଳେଇଲେଣି, ତାଙ୍କର କୁଆଡ଼େ ଖଟିବାକୁ ପଳେଇଲେଣି ତାଙ୍କ ପେଟ ପାଇଁ।
ଲୋପାମୁଦ୍ରା ନାୟକ। ସେ ଲୋକଟି ବହୁ କଷ୍ଟରେ ଚଳୁଥିଲା। ତାର ସ୍ୱାମୀ ନାହିଁ, ପୁଅ ନାହିଁ, ଝିଅ ତିନୋଟି ବିବାହିତା, କିନ୍ତୁ ସେ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି। ସେମାନେ ବି ଆସିକି ତା ପାଖରେ ରହୁଛନ୍ତି। ସିଏ ଜାତିର ଧୋବା, ଦିନେ ଖଟିଲେ ଆଉ ଦିନେ ଉପାସ। ଦିନେ ଖଟିବ, 5 ଦିନ ପରେ କି 10 ଦିନ ପରେ ପୁଣି ଦିନେ ତାକୁ କାମ ଜୁଟେ। ଆଉ ତାର ତ ଶ୍ୱାସିଆ ଲୋକ, ତାକୁ ବି ମଜୁରିକି କେହି ଡାକନ୍ତିନି। ଯାହା ତା ବୃତ୍ତଟି ସେ କରେ, ସେ ବୃତ୍ତରୁ ଯେତିକି ପଇସା ପାଏ ସେତିକିରେ ସେ ଚଳେ। ସେତିକିରେ ବି ଚଳିବା ପାଇଁ ତାକୁ ବହୁତ କଷ୍ଟ ହୁଏ। ଗାଁର 10-20 ଲୋକ ବି ତାକୁ ସାହାଯ୍ୟ କରନ୍ତି, ସିଏ ବି ଚଳେ। ସେଥିର ଚଳିଲେ କ'ଣ ହବ, ଘରଟିଏ କରିବା ପାଇଁ ତା ପାଖରେ କୌଣସି ଆର୍ଥିକ ସହାୟତା ନାହିଁ। ଦିନେ ମୋ ସ୍ୱାମୀ ବିଲକୁ ଆସିଥିଲେ, ତାଙ୍କୁ ଦେଖିକି ନିଷ୍ପତ୍ତି ନେଲେ ଘର ଖଣ୍ଡେ ବାଗେଇ ଦେବା ପାଇଁ। କେମିତି ବାଗେଇ ଦେବେ, ଗଭର୍ଣ୍ଣମେଣ୍ଟ ସହାୟତା ତ ମିଳିନି। ସାହାଯ୍ୟ ଗାଁରେ ଯାଇକି ପହଞ୍ଚିକି 10-20 ଲୋକଙ୍କୁ ଭେଟିଲେ, ଭେଟିକି କହିଲେ ଆମେ ସାହାଯ୍ୟ ମାଗିକି ତାଙ୍କୁ ଘର ଖଣ୍ଡେ କରେଇଦେବା। ଘର ଖଣ୍ଡେ କରେଇଦେବା ଯଦି ସମସ୍ତେ କହିଲେ, କିନ୍ତୁ ଧୀରେ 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 ହାତ ଛାଡ଼ିବାକୁ ସମସ୍ତେ ବସିଲେ। ବାଧ୍ୟ ହେଇକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ମୋ ସହିତ ମୋର ଜଣେ ଭଉଣୀ ବାସନ୍ତୀ ମାଝୀ ଅଛନ୍ତି, ସିଏ ବି ମୋ ସହିତ ବୁଲିଛନ୍ତି, ନିରଞ୍ଜନ ଦାସ ମୋର ବଡ଼ ଭାଇ, ସିଏ ବି ଅଛନ୍ତି। ଏମିତି ସବୁ 4-5 ଜଣ ମିଶିକି ଆମେ ସାହାଯ୍ୟ ମାଗିକି 5 ଖଣ୍ଡ ପଞ୍ଚାୟତ ବା 10-20 ଖଣ୍ଡ ଗାଁରୁ ମାଗିକି ଆମେ ଘର ଖଣ୍ଡେ ପୂର୍ଣ୍ଣାଙ୍ଗ କରିଛୁ। ଆଜି ନିଷ୍ପତ୍ତି କ୍ରମେ ଆମେ ତାଙ୍କୁ ଗୃହ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ଅଛୁ।